ଭାଇ, ଆମକୁ ଆଜି ବହୁତ ଖୁସି ଲାଗୁଛି। ଆମ ଫେସବୁକ୍ ଆଇଡିଟା ଫେସବୁକ୍ ଚିହ୍ନି ପାରିକି କଣ୍ଟେଣ୍ଟ ମନିଟାଇଜେସନ ଦେଇଦେଇଛି। ଦେବଗଡ଼ ଡିଷ୍ଟ୍ରିକ୍ଟରେ କାର ମନିଟାଇଜେସନ ହେଇଛି କି ମୁଁ ଜାଣିନି ଫେସବୁକ୍, କିନ୍ତୁ ଆମର ହେଇଛି। ଯଦି ଆପଣ ଜାଣିଥିବେ କାର ଫେସବୁକ୍ ମନିଟାଇଜେସନ ହେଇଛି କି ଆପଣଙ୍କର ହେଇଛି ନା, କମେଣ୍ଟରେ ଜଣାଇବେ। ଭାଇ, ବହୁତ ମେହନତ କଲା ପରେ ଯାଇକିନା ଆମର ଫେସବୁକ୍ କଣ୍ଟେଣ୍ଟ ମନିଟାଇଜେସନ ହେଇଛି। 6 ମାସ କଲା ପରେ ଯାଇକିନା, ଅକ୍ଟୋବର 25ରୁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ କେତେ ଦିନ ହେଉଛି। ଭାଇ, କ୍ୟାମେରା ସାମ୍ନାରେ ଆମେ ଦୁଇ ଜଣ ଡେଲି ଆସୁ, କିନ୍ତୁ କ୍ୟାମେରାମ୍ୟାନକୁ ଆପଣ ଦେଖେଇ ନଥିବେ, ମୁଁ ଦେଖେଇ ଦେଉଛି। ଆମର କ୍ୟାମେରାମ୍ୟାନ ଏଇ ଜଣକ ଭାଇ, ଆମର କ୍ୟାମେରାମ୍ୟାନ। କ'ଣ କିନ୍ତୁ ଆମେ କହିବା ପାଇଁ ଚାହୁଁଛୁ ଆପଣମାନଙ୍କୁ, କଣ୍ଟେଣ୍ଟ ମନିଟାଇଜେସନ ହେଇଛି ସତ, କିନ୍ତୁ ଭାଇ, ଆପଣମାନେ ଭାବୁଥିବେ ଯେ କଣ୍ଟେଣ୍ଟ ମନିଟାଇଜେସନ ହେଲା ମାନେ କୋଟିପତି ଜଣ। ଭାଇ, ସେ କଥା ଭାଇ ମିଛ। ଭାଇ, ଆମର 38,000 ଭ୍ୟୁ, 38,000 ଭ୍ୟୁ ଗଲା ପରେ ଭାଇ $0.8 ମାନେ ଆମର ଆର୍ନିଂ ହେଇଛି। ଆପଣମାନଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ ଦେଖେଇ ଦେଉଛି, ଆର୍ନିଂ ହେଇଛି। ଆଉ ଏଇ ଭିଡ଼ିଓଟି ଆଉ ମୁଁ ଏଥିପାଇଁ କହୁଛି, ଆମ ଦେବଗଡ଼ ଡିଷ୍ଟ୍ରିକ୍ଟରୁ ଆମେ ଗୋଟେ କଣ୍ଟେଣ୍ଟ କ୍ରିଏଟର ବୋଲି ଅଧା ଜାଣିନାହାନ୍ତି ବା ଓଡ଼ିଶାର ପ୍ରାୟ ଜାଣିନାହାନ୍ତି। ସପୋର୍ଟ ମିଳୁଛି ଦେବଗଡ଼ ଡିଷ୍ଟ୍ରିକ୍ଟରୁ, କିନ୍ତୁ ଅଧା ଜାଣିନାହାନ୍ତି। କାରଣ ଏଥିପାଇଁ ମୁଁ କହୁଛି, ଆମର ବୋନସ୍ ଆସିଥିଲା ଫେସବୁକ୍ ତରଫରୁ, 3 ଦିନ ଭିତରେ ଯଦି ଦୁଇଟା ରିଲ୍ସ 50 50K ଯଦି ଯିବ, $20 ବୋନସ୍ ମିଳିବ। କିନ୍ତୁ ଆମର $20 ବୋନସ୍, କାରଣ ଆମର 1K 2K ଯାଉଛି, ସେଥିପାଇଁ ବୋନସ୍ ମିଳିଲାନି। ପୁଣି 3 ଦିନ ପରେ ଆସିଲା, ସେଇଟା 7 ଦିନ ଦେଇଦେଲା। 7 ଦିନ ଭିତରେ ଯଦି ଦୁଇଟା ରିଲ୍ସ ଯଦି 50 50K view ଯିବ, $20 ବୋନସ୍ ମିଳିବ। କିନ୍ତୁ ସେଇଟା ହେଇପାରେ ବୋଲି ଭାବୁଛୁ, କାରଣ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଛି, ଯଦି ଦେବଗଡ଼ ଡିଷ୍ଟ୍ରିକ୍ଟ କାହା ପାଖକୁ ଗଲା, ଯଦି କିଏ ଜାଣିବେ ନାହିଁ ଆମ ଦେବଗଡ଼ ଡିଷ୍ଟ୍ରିକ୍ଟ କଣ୍ଟେଣ୍ଟ କ୍ରିଏଟର ବାହାରୁଛନ୍ତି ନୂଆ ନୂଆ କ'ଣ ବୋଲି, ସପୋର୍ଟ କରିବେ ବୋଲି ଏ ଭିଡ଼ିଓଟି କରିଛୁ। ଆଉ ମୁଁ ତ ଆପଣଙ୍କୁ କ'ଣ କହିବି, ଯଦି ଆପଣଙ୍କ ସପୋର୍ଟ ମିଳିବ ବା ଦେବଗଡ଼ ଡିଷ୍ଟ୍ରିକ୍ଟ ଭାଇମାନଙ୍କୁ କାହା ପାଖକୁ ଯାଉଛି ଏଇ ଭିଡ଼ିଓଟି, ପ୍ଲିଜ୍ ସପୋର୍ଟ କରିବେ ଯାଇକି ଟିକେ ସ୍ୱର 07 ଆପଣମାନେ ଦେଖୁଥିବେ। ଆଉ ଭାବୁନଥିବେ ଭାଇ, 2 ଦିନ ମେହନତ କରିକି କେହି ଭାଇ କଣ୍ଟେଣ୍ଟ ମନିଟାଇଜେସନ ପାଇବେନି। ଦୀର୍ଘ 6 ମାସ ବହୁତ କଷ୍ଟ।
କଷ୍ଟ ଭାଇ।
6 ମାସ କଲା ପରେ, ରେଗୁଲାର ଭିଡ଼ିଓ ପକେଇଲା ପରେ ଯାଇକିନା, ସକାଳୁ ଟାଇମ୍ ଦେଲେ ଯାଇକିନା ଭାଇ, ଆମେ ଏଡ଼େ ବଡ଼ ବଡ଼ ହେଲୁ ନା ଭାଇ, କ'ଣ ଘରେ ଉଡ଼ୁନଥାଏ? କିନ୍ତୁ ଆପଣଙ୍କ ପାଇଁ ଭାବନ୍ତୁ ବା ନିଜ ପାଇଁ ଭାବନ୍ତୁ, ମେହନତ କରୁଛୁ। ଦୁଃଖରେ ଥିଲେ ବି ହସିକି ଗୋଟେ ଭିଡ଼ିଓ କରିବାକୁ ପଡୁଛି। ଆପଣମାନେ ନିଜେ ଜାଣୁଥିବେ, 4 ଦିନ ଘରେ ରହିଲା ମାନେ ଯୋଉ ପିଲା ହେଲେ ବି ଉଡ଼ାସମ ଘରରୁ। କିନ୍ତୁ ଆମେ ଭାବୁଛୁ ଗୋଟେ ସକ୍ସେସର ପାହାଚ ପାଇବୁ ବୋଲି ଭାବୁଛୁ, ଆଜି ନହେଲେ କାଲି, ସେଥିପାଇଁ ମେହନତ କରିଛୁ। କିନ୍ତୁ ଆଇଲା ଆମର କଣ୍ଟେଣ୍ଟ ମନିଟାଇଜେସନ। ଯାହା ହେଲେ ବି ଦେବଗଡ଼ ଡିଷ୍ଟ୍ରିକ୍ଟରେ କାର ଆସିଛି କି ନାହିଁ ଜାଣିନି। ଯଦି କାର ଆସିଥିବେ ଭାଇ, ଆପଣ ଜଣେଇବେ, ଏଇ ଭାଇର କଣ୍ଟେଣ୍ଟ ମନିଟାଇଜେସନ ହେଇଛି। ଆଉ ଆମକୁ ତ ବହୁତ ଖୁସି ଲାଗୁଛି। କିନ୍ତୁ ଖୁସି ଲାଗିଲା ସତ, କିନ୍ତୁ ଏତେ ମାତ୍ରାରେ ଭ୍ୟୁ ଗଲେ ଯାଇକିନା ବହୁତ ଭାଇ କଷ୍ଟ। କାରଣ କଣ୍ଟେଣ୍ଟ ମନିଟାଇଜେସନ ସିନା ହେଇଯାଏ, ଜଣେ ଆର୍ନିଂ କଲାବେଳେ ବହୁତ। କାରଣ ଆପଣ ଦେଖନ୍ତୁ, 38,000 ଭ୍ୟୁରେ $0.8 ଆମର ଏପର୍ଯ୍ୟନ୍ତ ୱିଥଡ୍ର ହେଇନି। କେବେ $100 ହେବ, କେବେ ୱିଥଡ୍ର କରିବୁ, ଆମେ ବି ଜାଣିପାରୁନୁ। କାରଣ ବହୁତ ମେହନତ $100 କଲାବେଳେ ବି ଭାଇ। ଆଉ ମୋ ଆଶା ଭରସା ଦେବଗଡ଼ ଭାଇମାନେ ଯାହା ପାଖକୁ ଯିବ, ଫେସବୁକରେ ଯଦି ସର୍ଚ୍ଚ କରିବେ ବା ଯଦି ଯିଏ ଥିବ ଟିକେ 07 କରିକିନା ଯଦି ଫଲୋ କରିବେ, ମୁଁ ଭାବୁଛି ଏଇ ମାସ ଏଇଟା ବି ଯଦି ଆମର 7 ଦିନ ଭିତରେ ଯଦି ଦେଇଛି 50 50K, ସେଇ ବୋନସଟା ନ ପାଇଲେ ନାହିଁ, କିନ୍ତୁ ନେକ୍ସଟ ଯୋଉ ବୋନସ୍ ମିଳିବ, ଆମେ ଭାବୁଛୁ ସେଇ ଗୁଡ଼ାକ ହିଁ ପାଇବୁ। ଏତିକି ମୁଁ କହୁଛି, ଆଉ କିଛି କହିବୁନି ଭାଇ। ସମସ୍ତଙ୍କୁ ଭାଇ ଦିଲରୁ thanks ଜଣାଉଛି ଯେଉଁମାନେ ସପୋର୍ଟ କରିବେ।